ଆଜିର 20ଟି ଅନୁଚିନ୍ତା। ନମ୍ବର 1, ସୂର୍ଯ୍ୟଙ୍କ ପରି ଚମକିବାକୁ ହେଲେ ସୂର୍ଯ୍ୟଙ୍କ ପରି ନିଜକୁ ଜଳିବାକୁ ମଧ୍ୟ ପଡ଼ିଥାଏ। ନମ୍ବର 2, ଖାଇବା ହେଉ କି ଭଲ ପାଇବା ହେଉ, ଯଦି କାହାକୁ ଅଧିକ ଦେବ ନା, ସେ ଅଧାରୁ ଛାଡ଼ିକି ପଳାଇଯିବ। ନମ୍ବର 3, ଅସଲ ସାଙ୍ଗ ତ ସେହି ହୋଇଥାଏ ଯାହାକୁ ଦିନେ ଗାଳି ନଦେଲେ ସେ ପଚାରିଥାଏ, ରାଗିଛୁ କିରେ? ନମ୍ବର 4, ଦୁନିଆରେ ସେହି ଲୋକ ସବୁଠାରୁ କଠୋର ହୋଇଥାନ୍ତି ଯିଏ ତୁମକୁ ଦରକାର ବେଳେ ୟୁଜ୍ କରନ୍ତି ଆଉ ପରେ ଇଗ୍ନୋର କରନ୍ତି। ନମ୍ବର 5, ଧନ ମନ ଚିନ୍ତା ଖାଲି ଦିନ ରାତି ମାୟା ମୋହେ ବିତେ ଦିନ। ବେଳ ଥାଉ ଥାଉ ଭଜିଲେ ଶ୍ରୀହରି, ଧନ୍ୟ ହେବ ନର ଜନ୍ମ। ନମ୍ବର 6, ଯେଉଁ ବ୍ୟକ୍ତି ଲୋଭୀ ତାର ଆଉ କେଉଁ ଦୁର୍ଗୁଣର ଆବଶ୍ୟକତା ନାହିଁ। ନମ୍ବର 7, ଖଳ ପ୍ରକୃତି ଠାରୁ ବଳି ପାପ ଏ ଦୁନିଆରେ ଆଉ କିଛି ନାହିଁ। ନମ୍ବର 8, ଯିଏ ସତ୍ୟବାଦୀ ତାର ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 9, ଯାହାର ମନ ପବିତ୍ର ତାହାର କୌଣସି ତୀର୍ଥଯାତ୍ରାର ଆବଶ୍ୟକତା ନାହିଁ। ନମ୍ବର 10, ଆମେ ଯାହା ଚାହାନ୍ତି ତାହା ପାଇବା ନାହିଁ, କିନ୍ତୁ ଆମ ପାଇଁ ଯାହା ଯୋଗ୍ୟ ତାହା ପାଇବା ପାଇଁ କେହି ଅଟକେଇ ପାରିବେ ନାହିଁ। ନମ୍ବର 11, ମନେ ରଖ, କାହା ବିନା କେହି କେବେ ମରନ୍ତି ନାହିଁ। ସମୟ ସମସ୍ତଙ୍କୁ ସମସ୍ତଙ୍କ ବିନା ବଞ୍ଚାଇବାକୁ ଶିଖାଇ ଦେଇଥାଏ। ନମ୍ବର 12, ସ୍ୱପ୍ନ ଯେତେ ସୁଖ ଦେଲେ ମଧ୍ୟ କେବେ କାହା ପେଟ ପୂରାଏ ନାହିଁ, କିନ୍ତୁ ବାସ୍ତବତା ଯେତେ କଷ୍ଟ ଦେଲେ ବି ପେଟକୁ ଦାନା ମୁଠାଏ ଯୋଗାଏ। ନମ୍ବର 13, ସମସ୍ୟାକୁ ସାମ୍ନା କରନ୍ତୁ, କାହିଁକିନା ଏହା ସାହସିକତା ବଢ଼ାଇବା ସହିତ ନିଜକୁ ସୁଦୃଢ଼ କରାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ନମ୍ବର 14, ମଣିଷ ଆପଣାର ସାଜେ କିନ୍ତୁ ଆପଣାର ହୁଏ ନାହିଁ। ନମ୍ବର 15, ଆପଣଙ୍କର ଖରାପ ସମୟଟି ସାରା ଜୀବନ ରହିବ ନାହିଁ। ଯେପରି ଭସା ବାଦଲ ଚାଲିଗଲେ ଆକାଶ ପରିଷ୍କାର ହୋଇଯାଏ, ଠିକ୍ ସେମିତି ଆପଣଙ୍କର ଖରାପ ସମୟ କଟିଯାଇ ସୁନ୍ଦର ଦିନ ଆସିବ। ନମ୍ବର 16, କିଏ ଅବହେଳା କଲା, କିଏ ଅପମାନ କଲା, କିଏ ବଦନାମ କଲା, କିଏ ଛାଡ଼ିଦେଇ ଚାଲିଗଲା, ଏସବୁକୁ ଇଗ୍ନୋର କରିବା ଶିଖ। ଏହି ଛୋଟ ଛୋଟ କଥା ଗୁଡ଼ିକ ମଣିଷ ଭିତରୁ ସବୁ ସୁଖ ଛଡ଼ାଇ ନିଏ। ନମ୍ବର 17, ଆଶା ଏବଂ ବିଶ୍ୱାସ କଦାପି ଭୁଲ ହୋଇନଥାଏ। ଏହା କେବଳ ଆମ ଉପରେ ନିର୍ଭର କରେ ଯେ ଆମେ କାହାକୁ ଆଶା କରିଥିଲେ ଏବଂ କାହା ଉପରେ ବିଶ୍ୱାସ କରିଥିଲେ। ନମ୍ବର 18, ଯେମିତି କର୍ମକୁ ସେମିତି ଫଳ ମିଳିଥାଏ। ନିଜର କ୍ଷଣିକ ସୁଖ ପାଇଁ ଅନ୍ୟକୁ ଧୋକା ଦେଉଥିବା ମଣିଷ ଏ ଦୁନିଆର ସବୁଠାରୁ ବଡ଼ ବିଶ୍ୱାସଘାତକ ବୋଲାଇଥାଏ। ନମ୍ବର 19। ନମ୍ବର 20, ଭଲ ପାଇବା କେବେ ବି ଖରାପ ହୋଇନଥାଏ। କିଛି ଲୋକଙ୍କ ପ୍ରକୃତି ଖରାପ ହୋଇଥାଏ। ତାଙ୍କର ସତ ଭଲ ପାଇବା ଜଣକ ସହ ହୋଇଥାଏ, ହେଲେ ଚାରିଆଡ଼େ ଟିକେ ମୁହଁମରା ଚାଲିଥାଏ।